ଆଜି ସର୍ବପ୍ରଥମେ ନାଗରିକ ମଞ୍ଚକୁ ଧନ୍ୟବାଦ ଦଉଛି। ଗୋଟେ ଜେନ୍ୟୁନ୍ ଇସ୍ୟୁ ଆପଣମାନେ ଜାଣିଥିବେ, ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି। ଏଇଟା ଯୋଉ ଆଜି ବସିଛନ୍ତି ଆମମାନେ, ତ ଗୋଟେ ପୁରା ଲୋକଙ୍କ ଡିମାଣ୍ଡ ସେଟା। ଏଟା ଆମର ନୁହେଁ କି କୋଉ ଦଳର ନୁହେଁ। ମୋର ବାପା, ତାଙ୍କ ବାପା ଏ ହସ୍ପିଟାଲରେ ଚିକିତ୍ସାଧୀନ ହଉଥିଲେ। ଠିକ ଅଛି, ତତ୍କାଳୀନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ଦ୍ୱାରା ସେଟା ଭିତ୍ତି ସ୍ଥାପନ ହେଇଥିଲା ଆପଣ ଗେଲପୁର ଠାରେ। ଆଜି ସେ ହସ୍ପିଟାଲ ହବାଟା ଅତି ଉଚ୍ଚ, ମାନେ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ଆମେ ଯୋଉ ସହରାଞ୍ଚଳ ଲୋକ ବା ଏଠି ଯୋଉ ଗ୍ରାମାଞ୍ଚଳ ଲୋକମାନେ ପାଖାପାଖି ଏଇ ହସ୍ପିଟାଲ ପ୍ରତି ଡିପେଣ୍ଡେଣ୍ଟ ଅଛୁ, ତାଙ୍କ ପ୍ରତି ସରକାର ଏଇଭଳିଆ ନ କରୁ ନିଷ୍ଠୁରତା। ରାସ୍ତା ନାହିଁ, ଲୋକ ଏଠି କେତେ ଆରାମସେ ଆସିକି ନିଜ ଚିକିତ୍ସା କରିପାରୁଛନ୍ତି, ସେଥିପ୍ରତି ସରକାର ନିହାତି ଧ୍ୟାନ ଦେବା ଦରକାର। ତତ୍ସହିତ ଆଜି ମୁଁ ନାଗରିକ ମଞ୍ଚକୁ ନିବେଦନ କରୁଛି, ଭଦ୍ରକରେ ବିଭିନ୍ନ ସମସ୍ୟା ଅଛି, ଆମେ କଂଗ୍ରେସ ଦଳ ତରଫରୁ ଉଠାଉଛୁ, କିନ୍ତୁ ଆପଣମାନଙ୍କୁ ନିବେଦନ, ଆପଣ ଏଇଭଳିଆ ଯୋଉଟା ନିହାତି ଦରକାର, ଯୋଉଟା ଗର୍ବ ଗୌରବ ଆମ ଭଦ୍ରକର, ଯେମିତି ଇଞ୍ଜିନିୟରିଂ କଲେଜ ହେଲା, ଯେମିତି ଏଠି କୋଟି କୋଟି ଟଙ୍କା ହଡ଼ପ ହେଇଛି ବୋଲି ଯାହା ଆମକୁ ସୂଚନା ମିଳୁଛି, ଇଡି ଯାଞ୍ଚ ଚାଲିଛି, ସେ ବିଷୟରେ ମଧ୍ୟ ଆପଣ ନିହାତି ଗୋଟେ ନାଗରିକ ମଞ୍ଚ ତରଫରୁ ଡିମାଣ୍ଡ କରାଯାଉ ଯେ କଲେଜଟିକୁ ଇମିଡିଏଟଲି ସରକାରକୁ ଦିଆଯାଉ। ଭଦ୍ରକାଳୀ ରାସ୍ତା ଆଜି 2 ବର୍ଷ ହେଲା ଚାଲିଛି ନାଟକ, ରାସ୍ତା ତିଆରି ହେଇପାରୁନି, ସେଥିପ୍ରତି ମଧ୍ୟ ଆପଣ ଡିମାଣ୍ଡ କରନ୍ତୁ। ତା ସହିତ ଆପଣ ଦୋକାନ ଗୁଡାକୁ ଭାଙ୍ଗିଦେଲ, ବର୍ଷେ 2 ବର୍ଷ ହେଇଗଲା, କାହାକୁ ଥଇଥାନ ନାହିଁ। ଯୋଉଟା ଜେନ୍ୟୁନ୍ ଇସ୍ୟୁ, ମୁଁ ନିବେଦନ କରୁଛି ନାଗରିକ ମଞ୍ଚକୁ ଏବଂ ଆପଣମାନଙ୍କୁ, ବିଶେଷ କରି ସାମ୍ବାଦିକମାନଙ୍କୁ, ଯୋଡ଼ ହସ୍ତରେ ଆପଣମାନେ ଇସ୍ୟୁଟା ଉଠାନ୍ତୁ। ଆମେ କଂଗ୍ରେସ ଦଳ ଆପଣଙ୍କ ସହିତ ସବୁବେଳେ ଅଛୁ। ଧନ୍ୟବାଦ।
ଶୁଣନ୍ତୁ, ଆପଣ ନିଜେ ଦେଖୁଛନ୍ତି, ଏଇଟା ଗୋଟେ ମାନେ ଅର୍ଗାନାଇଜ ଆନ୍ଦୋଳନ ନୁହେଁ। ଲୋକଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଦଳମତ ନିର୍ବିଶେଷରେ ସମସ୍ତେ ଗୋଟେ ଆଜି କହିଲେ ଆର ଗୋଟେ ପ୍ରତିବାଦ ହେବା ଉଚିତ। ଯାହା ପାଇଁ ଗୋଟେ ଆମର ଯୋଉ ନାଗରିକ ମଞ୍ଚ ଭଦ୍ରକର ଅଛି, ସମସ୍ତ ସେଥିରେ ସଦସ୍ୟ ଅଛନ୍ତି, ସବୁ ଦଳ ଜାତି ବର୍ଣ୍ଣ ନିର୍ବିଶେଷରେ ସେମାନେ ଗୋଟେ ଦେଖିଲେ ଯେ ସରକାର ମେଡିକାଲ କଲେଜ କଣ କରିବେ, ମେଡିକାଲ ଉଠେଇବା ଲାଗିଲେଣି। ଏବଂ ଏଟା ଗୋଟେ ସର୍ବ ପୁରାତନ ହସ୍ପିଟାଲ ଏଠି ଥିଲା, ଲୋକଙ୍କର ସୁବିଧା ଥିଲା। ପୁରୁଣା ବଜାର, କଚେରୀ, ଚରମ୍ପା, ଇଏ ଯୋଉ ଗ୍ରାମାଞ୍ଚଳ ରହିଲା, ତିହିଡି, ଚାନ୍ଦବାଲି, ଇଏ ଲୋକମାନେ ସୁବିଧାରେ ଏଠିକି ଆସିକି ସେବା ପାଉଥିଲେ। ଆଉ ଗୋଟିଏ ମେଡିକାଲ ମଧ୍ୟ ଡିଷ୍ଟ୍ରିକ୍ଟ ମେଡିକାଲକୁ ସବୁ ଯିବା ସମ୍ଭବ ନୁହେଁ। ତେଣୁକରି ଆମର ଏଠି ଦାବି ରହିଛି, ଇଏ ହସ୍ପିଟାଲ ଯେମିତି ଥିଲା ସେମିତି ରହୁ ଏବଂ ୟାକୁ ଯେଭଳି ଅନ୍ୟ ବଡ଼ ବଡ଼ ସିଟିରେ ଆମର ଯେମିତି ମ୍ୟୁନିସିପାଲିଟିରେ ଯେମିତି ସବୁ ସିଟି ହସ୍ପିଟାଲ ହେଇଛି, ଯଦି ସରକାର ଏଠି ସବ୍ ହସ୍ପିଟାଲ କରିବା ପାଇଁ ପଛଉଛନ୍ତି, ସିଟି ହସ୍ପିଟାଲ କରିକି ସମସ୍ତ ବିଭାଗ ଖୋଲନ୍ତୁ, ଇନଡୋର ଆଉଟଡୋର ସବୁ ସେବା ଦିଅନ୍ତୁ ଏବଂ ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ଯଦି ଯଥାଶୀଘ୍ର ଆକୁ ନ କରିବେ, ଏଇ ଯୋଉ ଆଜି ଯୋଉ ଶାନ୍ତିପୂର୍ଣ୍ଣ ଉପାୟରେ ଯୋଉ ଧାରଣା ବସିଛି, ହୁଏତ ଇଏ ଅଶାନ୍ତି ହେଇପାରନ୍ତି।
ଯେଉଁ ଜିନିଷପତ୍ର ଗୁଡ଼ା ମେଡିକାଲ ଜିନିଷପତ୍ର ସବୁ ସ୍ଥାନାନ୍ତର ହେଉଛି, ତାକୁ ମଧ୍ୟ ଅଟକା ହେଉଛି।
ଦେଖନ୍ତୁ, ପ୍ରସ୍ତାବିତ ସୂଚୀ ଅନୁଯାୟୀ ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଏଇ ଯେଉଁ ଭଦ୍ରକର ଯେଉଁ ନୂଆ ବଜାର ସ୍ଥିତ ଯେଉଁ ଜିଲ୍ଲା ମେଡ଼ିକାଲଟି ଆଜି ସ୍ଥାନାନ୍ତରିତ କରାଯାଉଛି, ଏଟା ପୂର୍ବ ସୂଚୀ ଅନୁଯାୟୀ ଜିଲ୍ଲା ପ୍ରଶାସନ କରାଯାଉଛି। ଏହାକୁ ଆମେ ସ୍ୱାଗତ କରୁଛୁ, ଆମେ କଂଗ୍ରେସ ଦଳ ପକ୍ଷରୁ ସ୍ୱାଗତ କରୁଛୁ। କିନ୍ତୁ ଭଦ୍ରକ ସହରରେ ପୁରୁଣା ବଜାର ଯେଉଁ ମେଡ଼ିକାଲଟି ଥିଲା, ଆମେ ଚାହୁଁଛୁ ଏଠି ଗୋଟେ ସିଟି ହସ୍ପିଟାଲ କରାଯାଉ। ଆମର କଂଗ୍ରେସ ତରଫରୁ ଏଥିନେଇ ଗୋଟେ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ। ଜିଲ୍ଲାପାଳ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ। ଆଜି ମଧ୍ୟ ସେଇ ଦାବି ମଧ୍ୟ ଜୋର ଧରିଛି। ଆମର ଯେଉଁ ସଂଗଠନ ପକ୍ଷରୁ ଆଜି ଗଣଧାରଣା ମଧ୍ୟ ଦିଆଯାଇଛି, ଏଥିରେ ଆମେ ସବୁ ସାମିଲ ହେଇଛୁ। ଆମେ ଚାହୁଁଛୁ, ଯେହେତୁ ଶହ ଶହ ବର୍ଷ ଧରିକି ଏ ଯେଉଁ ନୂଆ ବଜାର ମେଡ଼ିକାଲଟି ଥିଲା, ସେଠି ମଧ୍ୟ ଆମର ଗୋଟେ ସେବା ଜାରି ରହୁ, ସ୍ୱାସ୍ଥ୍ୟ ସେବା ଜାରି ରହୁ, କାରଣ ୟା ଉପରେ ମଧ୍ୟ ଶହ ଶହ ଲୋକ ନିର୍ଭରଶୀଳ। କିନ୍ତୁ ଯେଉଁ ନୂତନ ମେଡ଼ିକାଲ ଯେଉଁ ହେଉଛି ଗେଲପୁରଠାରେ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କାରଣ ଏଇଟା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଠି ହେଉଛି, ତାକୁ ସ୍ୱାଗତ କରୁଛୁ। ଏଠି ମଧ୍ୟ କିନ୍ତୁ କରାଯାଉ ବୋଲି ଆମେ ମଧ୍ୟ ଦାବି କରୁଛୁ।